ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏୟାରପୋର୍ଟ ଏବଂ ରାଜ୍ୟ ଅତିଥି ଭବନରେ ଭବ୍ୟ ସ୍ୱାଗତ। ବିଧାନସଭାରେ ବିଜେଡିର ବିଧାୟକ ଏବଂ ସାଂସଦଙ୍କ ସହିତ ବୈଠକ। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବିଜେପି ବିଧାୟକ ଏବଂ ସାଂସଦଙ୍କ ସହିତ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ।
ପୂର୍ବତନ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ଜାପାନର ନାରା ସହରରେ ଭାଷଣ ଦେଉଥିବା ବେଳେ ଆବେଙ୍କୁ ପଛପଟୁ ଗୁଳି କରାଯାଇଥିବା ସୂଚନା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସନ୍ଦିଗ୍ଧକୁ ଗିରଫ କଲା ପୋଲିସ। ଜାପାନ ସମୟ ଦିନ 11:30 ହୋଇଛି ଆକ୍ରମଣ।
ଆଠଗଡ଼ ତିଗିରିଆ ଥାନା ଭିରୁଡ଼ାରେ ଦୁଇ ଜଣଙ୍କୁ ଟ୍ରକ୍ ଚପାଇ ହତ୍ୟାର ଅଭିଯୋଗ। ପ୍ରତ୍ୟକ୍ଷଦର୍ଶୀଙ୍କର ତଥ୍ୟ ଆଧାରରେ ଚାଲିଛି ଘଟଣାର ତଦନ୍ତ। ପୋଲିସ କହିଲା ହୋଇଥାଇପାରେ ସୁପରିକଳ୍ପିତ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ପରିବାରର ଅଭିଯୋଗ।
ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 470 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 221 ସଂକ୍ରମିତ, କଟକରୁ 94। ଆକ୍ଟିଭ କେସ୍ 2487କୁ ବୃଦ୍ଧି। ଦେଶରେ 19,000 ମୁହାଁ ସଂକ୍ରମଣ, 38 ମୃତ।
ଉତ୍ତରାଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ରାମନଗର ସ୍ଥିତ ଢେଲା ନଦୀରେ କାର ଭାସିଯିବାରୁ 9 ଜଣଙ୍କର ମୃତ୍ୟୁ, ଜଣେ ସୁରକ୍ଷିତ ଉଦ୍ଧାର। ପ୍ରବଳ ବର୍ଷା ଯୋଗୁଁ ନଦୀରେ ଆସିଥିଲା ବନ୍ୟା ପାଣି।
ବାହୁଡ଼ିବେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ଦୁର୍ଲଭ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ବ୍ୟବସ୍ଥା। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ରଥପଥ ପ୍ରସ୍ତୁତ।
ବିଜୟରୁ ଆରମ୍ଭ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି20ରେ ଭାରତର ଦମଦାର ପ୍ରଦର୍ଶନ। 50 ରନ୍ରେ ମାତ୍ ଦେଲା ରୋହିତ ଆଣ୍ଡ କୋ। ପୁଣି ପାଣ୍ଡ୍ୟାଙ୍କର ଦମଦାର ଅଲରାଉଣ୍ଡ ପ୍ରଦର୍ଶନ। ଅର୍ଦ୍ଧଶତକ ଏବଂ 4 ୱିକେଟ୍ ନେଇ ଫ୍ୟାନ୍ସକୁ କଲେ କିମିଆ। ତିନିଟିକିଆ ସିରିଜରେ 1-0 ଆଗୁଆ ଟିମ୍ ଇଣ୍ଡିଆ।